ଭାରତୀୟ ବାୟୁସେନାର ହାଲୁକା ଲଢୁଆ ବିମାନ ତେଜସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉଡ଼ାଣକୁ ନେଇ ରାଜନୀତି ଜୋର ଧରିଛି। ମୋଦୀଙ୍କ ଉଡ଼ାଣକୁ ନେଇ AIMIM ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଗୋଟିଏ ପଟେ ଆମର ଯବାନମାନେ ଶହୀଦ ହେଉଛନ୍ତି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ଜେଟ୍ ବିମାନରେ ପରୀକ୍ଷା କରୁଛନ୍ତି। ଏକ ସାଧାରଣ ସଭାକୁ ସମ୍ବୋଧିତ କରି ଓୱେସୀ କହିଛନ୍ତି, ପାକିସ୍ତାନୀ ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରରେ ଆମର ଯବାନଙ୍କ ଜୀବନ ଦେଇଛନ୍ତି, ଯାହାକୁ ମୁଁ ନିନ୍ଦା କରୁଛି। ଗୋଟିଏ ପଟେ ଆମ ଯବାନମାନେ ଶହୀଦ ହେଉଥିବା ବେଳେ ଅନ୍ୟପଟେ ମୋଦି ଜେଟ୍ରେ ପରୀକ୍ଷା କରୁଛନ୍ତି। ସେ କହିଛନ୍ତି ଯେ ସୀମାନ୍ତରେ ଯବାନମାନଙ୍କ ହତ୍ୟା କରାଯାଉଥିବା ବେଳେ ବିଜେପିର ବଡ଼ ବଡ଼ ମନ୍ତ୍ରୀମାନେ ନିର୍ବାଚନ ପ୍ରଚାର ପାଇଁ ଏଠାକୁ ଆସି ଦେଶଭକ୍ତି ପ୍ରଦର୍ଶନ କରୁଛନ୍ତି। ଗତ ମାସରେ ମଧ୍ୟ ଅନେକ ଯବାନ ଶହୀଦ ହୋଇଥିଲେ। ଏହି ସମୟରେ AIMIM ନେତା କହିଛନ୍ତି ଯେ କ୍ୟାପ୍ଟେନ ଶୁଭମନ ଗୁପ୍ତଙ୍କ ମାଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ କାନ୍ଦୁଛନ୍ତି ଏବଂ ଭିଡିଓରେ ବିଜେପିର ଜଣେ ମନ୍ତ୍ରୀ ଚେକ୍ ଦେବାକୁ ଚେଷ୍ଟା କରୁଥିବା ବେଳେ ଶହୀଦଙ୍କ ମା ସେମାନଙ୍କୁ ଏହି ଡ୍ରାମା ନ କରିବାକୁ କହୁଛନ୍ତି। ତେବେ କର୍ଣ୍ଣାଟକ ରାଜ୍ୟର ବେଙ୍ଗାଲୁରୁ ସ୍ଥିତ ରାଷ୍ଟ୍ରାୟତ୍ତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପରିଦର୍ଶନରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଜସ ଲଢୁଆ ବିମାନରେ ଉଡ଼ାଣ ଭରିଥିଲେ। ଏହାପରେ ଏହାକୁ ନେଇ ତେଜିଛି ରାଜନୀତି। Bureau report, Dinalipi live.
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।